ଶ୍ରମିକମାନଙ୍କ ପାଇଁ ଖୁସି ଖବର, ବଢ଼ିଛି ସର୍ବନିମ୍ନ ମଜୁରୀ ଟଙ୍କା। କାହାକୁ କେତେ ଟଙ୍କା ମିଳିବ ଓ କେବେଠାରୁ ମିଳିବା ଆରମ୍ଭ ହେବ, ଭିଡ଼ିଓରେ ଆପଣ ଡିଟେଲରେ ଜାଣିପାରିବେ। ଭିଡ଼ିଓକୁ ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ସହାୟତା କରିବା ପାଇଁ କେନ୍ଦ୍ର ସରକାର ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତାକୁ ସଂଶୋଧନ କରି ସର୍ବନିମ୍ନ ମଜୁରୀ ହାର ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ଜୀବନଧାରଣ ଖର୍ଚ୍ଚର ମୁକାବିଲା କରିବା ପାଇଁ ଶ୍ରମିକମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ବୃଦ୍ଧି କରାଯାଇଛି। ନୂଆ ମଞ୍ଜୁର ହାର ଆସନ୍ତା ଅକ୍ଟୋବର 1ରୁ ଲାଗୁ ହେବ। ଶେଷଥର ପାଇଁ 2024 ଏପ୍ରିଲରେ ମଞ୍ଜୁରୀ ହାର ସଂଶୋଧନ କରାଯାଇଥିଲା। ସର୍ବନିମ୍ନ ମଞ୍ଜୁରୀ ହାରକୁ ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଉଚ୍ଚକୁଶଳୀ ତଥା ଭୌଗୋଳିକ କ୍ଷେତ୍ର ଏ, ବି ଏବଂ ସି ଆଧାରରେ ଦକ୍ଷତା ଆଧାରରେ ଡିଭାଇଡ୍ କରାଯାଇଛି। ସଂଶୋଧନ ପରେ ଅଣକୁଶଳୀ କାମ ପାଇଁ ନିର୍ମାଣ, ଝାଡ଼େଇ, ସଫେଇ, ଲୋଡ଼ିଂ, ଅନଲୋଡ଼ିଂ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ଅଣକୁଶଳୀ ପାଇଁ ଦୈନିକ 783 ଟଙ୍କା, ମାସିକ 20,358 ଟଙ୍କା, ଅର୍ଦ୍ଧକୁଶଳୀ ପାଇଁ 868 ଟଙ୍କା, ମାସିକ 22,568 ଟଙ୍କା, ଦକ୍ଷ କ୍ଲରିକାଲ ଏବଂ ୱାଚର ଆଣ୍ଡ ୱାର୍ଡ଼ ପାଇଁ ଦୈନିକ 954 ଟଙ୍କା, ମାନେ ମାସକ 24,804 ଟଙ୍କା ଏବଂ ଉଚ୍ଚକୁଶଳୀ ପାଇଁ ଦୈନିକ 1035 ଟଙ୍କା, ଅର୍ଥାତ୍ ମାସିକ 26,910 ଟଙ୍କା ଧାର୍ଯ୍ୟ କରାଯାଇଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଖବର ଶ୍ରମିକମାନଙ୍କ ପାଇଁ। ଏବେ ଶ୍ରମିକମାନଙ୍କ ମଜୁରୀ ହାରକୁ ବଢ଼ାଯାଇଛି, ଯାହାକି ଅକ୍ଟୋବର 1ରୁ ଲାଗୁ ହେବାକୁ ଯାଉଛି। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।